ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ଯଦି କହିପାରିବା, ଏୟାରପୋର୍ଟରୁ ନେଇକି ରାଜଭବନ ପର୍ଯ୍ୟନ୍ତ ସବୁ ଛକରେ ସବୁ ସ୍ଥାନରେ ଭାରତୀୟ ଜନତା ପାର୍ଟିର କର୍ମୀ ରହୁଛନ୍ତି। କର୍ମୀ କେମିତି ରହିବେ, କ'ଣ କାର୍ଯ୍ୟକ୍ରମ ହେବ, କେଉଁ କେଉଁ ସ୍ପଟରେ କ'ଣ କରାଯିବ, ଆକୁ ନିଜେ ବିଧାୟକ ଉପସ୍ଥିତ ରହିକି ତ ପରଖୁଛନ୍ତି, ମନ୍ତ୍ରୀ ମଧ୍ୟ ଅଛନ୍ତି, ସାଂସଦ ମଧ୍ୟ ଅଛନ୍ତି, ଯେଉଁମାନଙ୍କୁ ସିଧାସଳଖ ଦେଖିବାକୁ ଚାହିଁବି। ସମସ୍ତେ ନବନିର୍ବାଚିତ ଯୁବ ସାଂସଦ ବିଧାୟକ ମଧ୍ୟ ରହିଛନ୍ତି, ଆମେ ସେମାନଙ୍କ ସହିତ ସିଧାସଳଖ ଭାବରେ ଆଲୋଚନା କରିବା। ଦୁର୍ଗା ରହିଛନ୍ତି ମହାକାଳପଡ଼ାର ବିଧାୟକ, କେମିତି କ'ଣ ଆରେଞ୍ଜମେଣ୍ଟ ରହୁଛି?
ଆଜି ପୁରା ଓଡ଼ିଶାବାସୀ ଆଜି ବହୁତ ଖୁସି ଅଛନ୍ତି, ତାଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ ଆଜି ଗସ୍ତ କରୁଛନ୍ତି ତାଙ୍କ ଅଞ୍ଚଳକୁ। ନିଶ୍ଚିନ୍ତ ଭାବରେ ଆପଣମାନେ ଦେଖୁଥିବେ ପ୍ରାୟ ହଜାର ହଜାର ସଂଖ୍ୟାରେ ସବୁ କର୍ମୀମାନେ ଆସି ପହଞ୍ଚିଗଲେଣି। ଏୟାରପୋର୍ଟରେ ତ ଆଉ ଜାଗା ନାହିଁ। ଏବେ ଭୁବନେଶ୍ୱର ଭିତରକୁ ପଶିବାକୁ ମାନେ ବହୁତ ପ୍ରକାର ଅସୁବିଧା ହେଉଛି, ଗାଡ଼ି ଫାଡ଼ି, ତଥାପି ବହୁତ ପ୍ରକାର ସୁବିଧା କରାଯାଇଛି। ବିଭିନ୍ନ ସ୍ପଟ୍ ଅଛି, ପ୍ରାୟ 12ରୁ 14ଟା ଜାଗା କରାଯାଇଛି, ଯେଉଁ ଜାଗାରେ ସମସ୍ତେ ରହିକିରି ତାଙ୍କର ପ୍ରିୟ ପ୍ରଧାନମନ୍ତ୍ରୀକୁ ସମସ୍ତେ ସମ୍ବର୍ଦ୍ଧିତ କରାଇବେ। ବହୁତ ଜାଗା ଅଛି, କେଉଁ ଜାଗାରେ ସେ ମାନେ ଚାଲିଲା ବେଳେ ଯଦି ତାଙ୍କର କେଉଁଠି ଇଚ୍ଛା ହେଇଗଲା କାଳେ ଓହ୍ଲେଇ ପଡ଼ିବେ, କାହା ସହିତ ହାତ ମିଳେଇବେ କି କ'ଣ କରିବେ, ତେଣୁ କହିହେବନି ତାଙ୍କର କେଉଁ ପ୍ରକାର ମୁଡ୍, କେଉଁଭଳି ଭାବରେ ମନୋଭାବ ରହିବ। ନିଶ୍ଚିନ୍ତ ଭାବରେ ସବୁ ଜାଗାରେ କେମିତି ସବୁ କାର୍ଯ୍ୟକର୍ତ୍ତା।
ଯୁବ ବିଧାୟକ, ନୂଆ ବିଧାୟକ ହେଇଛ, କେତେ ଉତ୍ସାହିତ ଅଛ? ଦଳର ବହୁତ ଦିନ ହେଲାଣି କାମ ମଧ୍ୟ କରୁଛ, ଆଜି ଦଳର ମୁଖ୍ୟ ଲୋକ ଆସୁଛନ୍ତି।
ଆମର ଉତ୍ସାହର ସୋର୍ସ, ଆମର ଉତ୍ସ ହେଉଛନ୍ତି ମୋଦି, ଉତ୍ସାହର ଉତ୍ସ ହେଉଛନ୍ତି ଆମର ଲୋକମାନେ। ଯେଉଁଠି ଆପଣମାନେ ଜନତାଙ୍କୁ ଦେଖୁଛନ୍ତି ଯେଉଁଭଳି ଭାବରେ ଉତ୍ସାହିତ ହେଇ ଭରପୁର, ଯେଉଁଭଳି ଭାବରେ ଆନନ୍ଦ, କେଉଁଠି ଶଙ୍ଖ, କେଉଁଠି ବାଜୁଛି ହୁଳହୁଳି ତ କେଉଁଠି ଘଣ୍ଟ ତ କେଉଁଠି କୀର୍ତ୍ତନ। ତେଣୁ ଇଏ ଉତ୍ସବ ମୁଖର ଆଜି ଓଡ଼ିଶା, ସମସ୍ତେ ତାଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପାଇକିରି।
ନୀଳଗିରିର ବିଧାୟକ ରହିଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ପ୍ରଧାନମନ୍ତ୍ରୀ ଆସୁଛନ୍ତି, ପୁରା ଆରେଞ୍ଜମେଣ୍ଟ ଆପଣମାନେ ନିଜେ ଆସିକି ଦେଖୁଛନ୍ତି ଲୋକଙ୍କୁ।
ଦେଖନ୍ତୁ, ଇଏ ଓଡ଼ିଶା ପାଇଁ ଗୋଟେ ଗର୍ବର ବିଷୟ। ସବୁବେଳେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହନ୍ତି, ଭାରତବର୍ଷର ବିକାଶ, ଭାରତବର୍ଷର ଯେଉଁ ଡେଭଲପମେଣ୍ଟ ଚାଲିଛି, ସେଇଟା ପୂର୍ବ ଭାରତଟା ସବୁବେଳେ ଆଗରୁ ଉପେକ୍ଷିତ ହେଇକି ରହୁଥିଲା। ତେଣୁ ପୂର୍ବ ଭାଗକୁ ସିଏ ଡେଭଲପ୍ କରିବା ପାଇଁ ଏବଂ ତା'ର ନିଜେ ଦାୟିତ୍ୱ ନେଇଛନ୍ତି ଏବଂ ସେଥିପାଇଁ ବାରମ୍ବାର ଆପଣ ଦେଖୁଥିବେ ପୂର୍ବ ଭାରତରେ ବିକାଶ ପାଇଁ ବିଭିନ୍ନ ପ୍ରୋଜେକ୍ଟ ସହିତ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ସହିତ ବହୁ ସମୟରେ ସେ ଗସ୍ତ କରିଥାନ୍ତି। ନିର୍ବାଚନ ସମୟରେ ସେ ମଧ୍ୟ ଆସିଥିଲେ ଏବଂ ପ୍ରାୟ ବହୁ ଅଞ୍ଚଳରେ ଆମମାନଙ୍କ ପାଇଁ ଲୋକମାନଙ୍କ ପାଖରେ ବିକାଶର ମୁଦ୍ଦା ରଖିଥିଲେ ଏବଂ ଯାହା ଯାହା
ଆଲୋଚନା ରହିବ ଆପଣମାନଙ୍କ ସହିତ ୱାନ୍ ଟୁ ୱାନ୍ କହିବାକୁ ଗଲେ ମୋଦି ନିଜେ 2 ଘଣ୍ଟା ରହିବେ, ରାତ୍ରି ଭୋଜନ ବି କରିବେ।
ଦେଖନ୍ତୁ, ଆମେ ନିର୍ବାଚନ ସମୟରେ କିଛି ମ୍ୟାନିଫେଷ୍ଟୋ ଦେଇଥିଲୁ, କିଛି ଲୋକଙ୍କୁ ନିର୍ବାଚନୀ ଇସ୍ତାହାର ଦେଇଥିଲୁ, ଲୋକଙ୍କ ପାଇଁ କିଛି କମିଟମେଣ୍ଟ ରଖିଥିଲୁ ଏବଂ ସେଟା ସିଧାସଳଖ ଦଳର ମ୍ୟାନିଫେଷ୍ଟୋରେ ସେ ତିଆରି ହେଇଥିଲା ଏବଂ ତାକୁ ଆମେ କେତେ ପରିମାଣରେ ପାଳନ କରିଛୁ ଏବଂ ପ୍ରାୟ 5 ମାସ ହେଇଗଲାଣି। ତାପରେ ଆମ ସରକାର କ'ଣ କ'ଣ କାର୍ଯ୍ୟକ୍ରମ ନେଇଛି ଏବଂ ଆଗକୁ କ'ଣ କ'ଣ ପ୍ଲାନିଂ ହେବ, ଓଡ଼ିଶାର କି ପ୍ରକାର ଭାବରେ ବିକାଶ ହେବ, ଓଡ଼ିଶା କି ପ୍ରକାର ଗୋଟେ ବିକଶିତ ରାଜ୍ୟ ହେବ, ସେ ସମସ୍ତ ବିଷୟରେ ସେ ଅନୁଧ୍ୟାନ କରିବା ସହିତ ସମସ୍ତ ବିଧାୟକମାନଙ୍କୁ, ସମସ୍ତ ସାଂସଦ, ମନ୍ତ୍ରୀ ସମସ୍ତଙ୍କୁ ଗୁରୁମନ୍ତ୍ର ଦେବେ।
ମଦନମୋହନ ଦତ୍ତ ମଧ୍ୟ ରହିଛନ୍ତି, ବାଲେଶ୍ୱର ସଦର ବିଧାୟକ, ନୂଆ ବିଧାୟକ, ଯୁବ ବିଧାୟକ, ଆଜି ପ୍ରଧାନମନ୍ତ୍ରୀଙ୍କ ସହିତ ବସିକି ଆପଣ ଡିନର କରିବେ।
ଦେଖନ୍ତୁ, ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ହେଉଛି ବିଶେଷତା କି ଭାରତବର୍ଷକୁ ଯେତେବେଳେ ବିକଶିତ ଭାରତର ରାସ୍ତାରେ ସେ ଆଗେଇ ନେଉଛନ୍ତି, ଓଡ଼ିଶା ତାର ଏକ ନମ୍ବର ଇଞ୍ଜିନ୍ ହେବ। ଆଉ ଓଡ଼ିଶାର ଦଳୀୟ ବିଧାୟକମାନଙ୍କ ସହିତ ସେ ବସିବେ, ତାଙ୍କର ଆଇଡ଼ିଆ ସେୟାର କରିବେ, ଭିଜନ ଡକୁମେଣ୍ଟ ଉପରେ ଆଲୋଚନା ହେବ। ଇଏ ଆମର ପରମ ସୌଭାଗ୍ୟ।
ଉପରେ ଆମେ ବେବି ଭାଇଙ୍କ ସହିତ ମଧ୍ୟ କଥା ହେବା, ବ୍ରହ୍ମଗିରିର ପୂର୍ବତନ ବିଧାୟକ ରହିଛନ୍ତି। ବେବି ଭାଇ, ଆଜି ଆସୁଛନ୍ତି ଯେତେବେଳେ ପ୍ରଧାନମନ୍ତ୍ରୀ, ତ ଇଏ ଗୋଟେ ବଡ଼ ଆରେଞ୍ଜମେଣ୍ଟ ଯଦି କହିପାରିବା, 3 ଦିନ ଧରିକି ରହିବେ, 2 ରାତି ଏଠି କାଟିବେ।
ଦେଖନ୍ତୁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଧେ ଭାରତବର୍ଷର ସ୍ୱାଧୀନତା ପରେ ସବୁଠୁ ଲୋକପ୍ରିୟ ପ୍ରଧାନମନ୍ତ୍ରୀ। ତେଣୁ ଯେତେବେଳେ ଓଡ଼ିଶାରେ ସେ 3 ଦିନ ରହଣି ତାଙ୍କର ଅଛି, ସ୍ୱାଭାବିକ ଭାବରେ ସାରା ଓଡ଼ିଶାବାସୀ ଉତ୍ସାହିତ ଅଛନ୍ତି। ଏବଂ ଯେହେତୁ ପ୍ରଥମ 3 ଦିନ ଭିତରେ ପ୍ରଥମେ ସେ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେବେ, ଦଳୀୟ କର୍ମକର୍ତ୍ତାଙ୍କ ମଧ୍ୟରେ ମଧ୍ୟ ପ୍ରବଳ ଉତ୍ସାହ ଅଛି। ତାହା ଆପଣମାନେ ରାଜଧାନୀର ରାଜରାସ୍ତା ଦେଖିପାରୁଥିବେ କିଭଳି ଲୋକାରଣ୍ୟ, କିଭଳି
ପୁରା ଫୋକସରେ କି ଆମେ ଏ କଥା କହିପାରିବା?
ନିଶ୍ଚିତ ଭାବରେ, ଯେତେବେଳେ ସେ ପୂର୍ବୋଦୟର ଅଭ୍ୟୁଦୟ କଥା କହୁଛନ୍ତି, ସେତେବେଳେ ଓଡ଼ିଶାକୁ ହିଁ ମେନଲି ଫୋକସ୍ କରୁଛନ୍ତି। ଓଡ଼ିଶାର ବିକାଶ ହେଲେ ସାରା ଭାରତର ବିକାଶ ହେବ ବୋଲି ସେ ପ୍ରଥମରୁ କହି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ 6 ମାସର ଡବଲ ଇଞ୍ଜିନ୍ ସରକାରରେ ତାର ପ୍ରଭାବ ଦେଖିପାରୁଛୁ ଏବଂ ନିଶ୍ଚିତ ଭାବରେ ଆଶା ରଖୁଛୁ ଯେ ଆଗାମୀ ଦିନରେ ଓଡ଼ିଶାର ବହୁତ ବିକାଶ ହେବ।
ଧନ୍ୟବାଦ।
ଓଡ଼ିଶାର ବିକାଶ ହେଲେ ଭାରତର ବିକାଶ ହେବ, ଏଭଳି କିଛି ଆଶା, ଉନ୍ମାଦନା ଏବଂ ଉତ୍ସାହ ବର୍ତ୍ତମାନ ଯଦି କହିପାରିବା ପ୍ରତିଟି ଭାରତୀୟ ଜନତା ପାର୍ଟିଙ୍କ କର୍ମୀଙ୍କ ଭିତରେ ରହିଛି। କାରଣ ସର୍ବୋଚ୍ଚ ନେତା ଯେତେବେଳେ ଆସୁଛନ୍ତି, ଅମିତ ଶାହ ପହଞ୍ଚି ସାରିଛନ୍ତି, ତା ସହିତ ପ୍ରଧାନମନ୍ତ୍ରୀ ମୋଦି ଆଉ କିଛି କ୍ଷଣ ଭିତରେ ପହଞ୍ଚିବେ ଏବଂ ଯାହାକୁ ନେଇକି ପୁରା ପାର୍ଟିର ପ୍ରତିଟି ସଦସ୍ୟ ଏବେ ବେଶ ଉତ୍ସାହିତ। ଭୁବନେଶ୍ୱର କ୍ୟାମେରା ପର୍ସନ କିଶନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।